ଭିଜିଲାନ୍ସ ଜାଲରେ ପୁଣି ଜଣେ ପୋଲିସ ଅଧିକାରୀ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ଅନୁଗୁଳ ଜିଲ୍ଲା କିଆକଟା ଥାନା ଏଏସ୍ଆଇ ନବୀନ କୁମାର ଶତପଥୀ। କିଆକଟା ଥାନା ଏଏସ୍ଆଇ ଏକ ପାରିବାରିକ କେସ୍କୁ ରଫାଦଫା କରିବା ପାଇଁ ଲାଞ୍ଚ ମାଗିଥିଲେ। ଆଜି ଉକ୍ତ ବ୍ୟକ୍ତିଙ୍କଠାରୁ ଟଙ୍କା ନେବା ବେଳେ ଏଏସ୍ଆଇ ନବୀନ କୁମାର ଶତପଥୀଙ୍କୁ ଧରିଛି ବ୍ରହ୍ମପୁର ଭିଜିଲାନ୍ସ। ତେବେ ମିଳିଥିବା ସୂଚନା ଅନୁଯାୟୀ ବେଲାଦୁଲା ଗ୍ରାମର ପଞ୍ଚାନନ ମେହେରଙ୍କ ପାରିବାରିକ କେସ୍କୁ ରଫାଦଫା କରିବା ପାଇଁ କିଆକଟା ଥାନା ଏଏସ୍ଆଇ ନବୀନ କୁମାର ଶତପଥୀ ଲାଞ୍ଚ ମାଗିଥିଲେ। ପ୍ରଥମେ ପଞ୍ଚାନନ ମେହେରଙ୍କଠୁ 2000 ଟଙ୍କା ନେଇଥିଲେ, ଏହାପରେ ପୁଣି 15,000 ଟଙ୍କା ମାଗିଥିଲେ। ଆଜି ପଞ୍ଚାନନଙ୍କଠାରୁ 8000 ଟଙ୍କା ନେଉଥିବା ବେଳେ ବୌଦ୍ଧ ବସ୍ଷ୍ଟାଣ୍ଡ ନିକଟରୁ ଏଏସ୍ଆଇ ନବୀନ କୁମାର ଶତପଥୀଙ୍କୁ ଧରିଛି ବ୍ରହ୍ମପୁର ଭିଜିଲାନ୍ସ। ତେବେ ବର୍ତ୍ତମାନ ସୁଦ୍ଧା ଅଧିକ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ଯାହା ସୂଚନା ମିଳିଛି। ଆପଣ ଦେଖୁଛନ୍ତି ସମ୍ଭବ ଟିଭି ଓଡ଼ିଆରେ ଏ ଯେଉଁ ଚିତ୍ର। ଭିଜିଲାନ୍ସ ଜାଲରେ ପୁଣି ଜଣେ ପୋଲିସ ଅଧିକାରୀ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ଅନୁଗୁଳ ଜିଲ୍ଲା କିଆକଟା ଥାନା ଏସ୍ଆଇ ନବୀନ କୁମାର ଶତପଥୀ। କିଆକଟା ଥାନା ଏସ୍ଆଇ ଏକ ପାରିବାରିକ କେସ୍କୁ ରଫାଦଫା କରିବା ପାଇଁ ଲାଞ୍ଚ ମାଗିଥିଲେ। ଆଜି ଉକ୍ତ ବ୍ୟକ୍ତିଙ୍କଠାରୁ ଟଙ୍କା ନେବା ବେଳେ ଏସ୍ଆଇ ନବୀନ କୁମାର ଶତପଥୀଙ୍କୁ ଧରିଛି ବ୍ରହ୍ମପୁର ଭିଜିଲାନ୍ସ। ତେବେ ମିଳିଥିବା ସୂଚନା ଅନୁଯାୟୀ ବେଲାଦୁଲା ଗ୍ରାମର ପଞ୍ଚାନନ ମେହେରଙ୍କ ପାରିବାରିକ କେସ୍କୁ ରଫାଦଫା କରିବା ପାଇଁ କିଆକଟା ଥାନା ଏସ୍ଆଇ ନବୀନ କୁମାର ଶତପଥୀ ଲାଞ୍ଚ ମାଗିଥିଲେ। ପ୍ରଥମେ ପଞ୍ଚାନନ ମେହେରଙ୍କଠାରୁ 2000 ଟଙ୍କା ନେଇଥିଲେ, ଏହାପରେ ପୁଣି 15,000 ଟଙ୍କା ମାଗିଥିଲେ। ଆଜି ପଞ୍ଚାନନଙ୍କଠାରୁ 8000 ଟଙ୍କା ନେଉଥିବା ବେଳେ ବୌଦ୍ଧ ବସ୍ଷ୍ଟାଣ୍ଡ ନିକଟରୁ ଏଏସ୍ଆଇ ନବୀନ କୁମାର ଶତପଥୀଙ୍କୁ ଧରିଛି ବ୍ରହ୍ମପୁର ଭିଜିଲାନ୍ସ। ବର୍ତ୍ତମାନ ମଧ୍ୟ ଅଧିକ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।